ଅଞ୍ଚଳ ଦେଇ ଯାଇଥିବା ତିର୍ତ୍ତୋଲ ପୋଲ ଉପରୁ ଜନୈକ ଯୁବତୀ ମହାନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଜଗତସିଂହପୁର ତିର୍ତ୍ତୋଲ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ମଧ୍ୟାହ୍ନ ସୁଦ୍ଧା କୌଣସି ପତ୍ତା ମିଳିନଥିଲା। ଅପରାହ୍ନରେ ଅଗ୍ନିଶମ ବାହିନୀର ମହାନଦୀରେ ଏକ ବୋଟ୍ ଯୋଗେ ସର୍ଚ୍ଚ ଅପରେସନ ଚଳାଇ ଯୁବତୀର ମୃତ ଶରୀର ଉଦ୍ଧାର କରିଥିଲେ।
ହେଲା, କ'ଣ ଜାଣିଛ କହିଲ?
ମୋ ନାଁ ଛବି ମଲ୍ଲିକ, ତିର୍ତ୍ତୋଲ ୱାର୍ଡ଼ ମୋର ପୁଅ ମୋର ୱାର୍ଡ଼ ମୋର ଆଉ।
ହଁ, ଟିକେ ବଡ଼ ପାଟିରେ କୁହ।
9ଟା ବେଳେ ମୁଁ କାମ କରୁଥିଲି। 9ଟା ବେଳେ ସେ ଆସିକିରି ଦେଖିଲା ଗୋଟେ ପିଲା ଏଇ ଡାହାଣ ପଟୁ ଯେଉଁ ନଈ ତଳକୁ ଡେଇଁ ପଡ଼ିଲା। ସେ ଜଣ ସାଙ୍ଗରେ ଆସୁଥିଲା ବାଇକ୍ରେ, ତା ଘର ସେ ମଳିକ ଘର, ସେ ଏପଟେ ଜୟପୁର ତା ଘର, ତା ସାଙ୍ଗରେ ବଇଥିଲା। ସେ କହିଲା, ଏଇଠି ଓହ୍ଲେଇ ଦିଅ। ସେ ଯେବେ ଓହ୍ଲେଇଲା ଭିତରେ ସେ ଅନେଇ ଲୋକକୁ ଅନେଇଲା, ଏପଟ ସେପଟ ହେଇକିରି ସିଧା ଗଲା ତଳକୁ, ସିଧା ସେ ଡେଇଁଲା।
ବ୍ରିଜ୍ ତଳକୁ ଯାଇ ଡେଇଁ
ତଳକୁ ଯାଇ ଡେଇଁଲା। ତାପରେ ସେ ଗୋଟେ ଝିଅ ଯାଉଥିବ ସ୍କୁଲକୁ, ସେ ଦେଖିଲେ ଡେଇଁ ପଡ଼ିଲେ। ସେ ଭାଇମାନେ, ସେ ମୋ ସାନ ଭାଇ ଥିଲା, କହିଲେ ଦେଖିଲା ବେଳକୁ ସିଏ ଆଉ ପାଇଲେନି। ଆସି 9ଟାରୁ ଆସି ହେଇଗଲାଣି 6 ଘଣ୍ଟା, ଏପର୍ଯ୍ୟନ୍ତ ବି କିଛି ପତା
କ'ଣ ସନ୍ଦେହ କରୁଛ? କ'ଣ ସନ୍ଦେହ କରୁଛ?
ସନ୍ଦେହ କରୁଛି କିଛି ଝିଅ ଭଲ ପାଇଥିବ କି କ'ଣ କରିଥିବ ଆଉ, କାହିଁକିନା ସେ ଝିଅ ହେଉଛି କଳା ଡ୍ରେସ୍ ପିନ୍ଧିଛି ଆଉ ଶ୍ୟାମଳ କଲର୍ ପିଲା। ସିଏ ଆଇଛି ପୁରା ଏଠି ଲୋକକୁ ଅନେଇଛି, ସେଠି ବି ଏପଟ ସେପଟ ହେଲା ପରେ ବି ସିଏ ଆଉ କିଛି ନ କରିବାରୁ ସିଧା ତଳକୁ ଯାଇକି ସିଧା ପଥର ତଳକୁ ଡେଇଁଲା ଆଉ।
ଆପଣ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି, କିନ୍ତୁ ମୁଁ ସେଠି ଲକ୍ଷ୍ୟ କରିଛି ଡେଇଁଲା ବାଗେ ଇଏ କରୁଛନ୍ତି ଆଉ।
ପାଣି କେତେ ଗଭୀର ଏଠି ରହୁଛି?
ଏଠି 30 ଫୁଟ ଖଣ୍ଡେ ପାଣି ହେବ।
ହଁ, ଆଚ୍ଛା।
30 ଫୁଟ। ସେ ପଥର ମାଡ଼ାଇକି ସିଧା ଖସିଗଲାଣି, ଆସି ତଳକୁ ଖସିଗଲାଣି କି କ'ଣ। ଏବେ କିନ୍ତୁ ଘଣ୍ଟା ହେଲା ଆସିକି ଫାୟାର ବାଲା ଇଏ କରୁଛନ୍ତି ଆଉ।
ସୂଚନା ମୁତାବକ, ତିର୍ତ୍ତୋଲ ମହାନଦୀ ପୋଲ ଉପରେ ଉକ୍ତ ଘଟଣା ଘଟିଛି ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଯୁବତୀ ଜଣକ ଜନୈକ ବ୍ୟକ୍ତିଙ୍କ ସହ ତିର୍ତ୍ତୋଲ ଲକ୍ ବଜାରରୁ ଲିଫ୍ଟ ଯୋଗେ ଆସି ଏକ ବାଇକ୍ରେ ତିର୍ତ୍ତୋଲ ମହାନଦୀ ପୋଲ ଉପରେ ପହଞ୍ଚିଥିଲେ। ବାଇକ୍ରୁ ଓହ୍ଲାଇ ସଙ୍ଗେ ସଙ୍ଗେ ମହାନଦୀକୁ ଡେଇଁ ପଡ଼ିଥିଲେ।
ଆଜ୍ଞା, ମୁଁ ଶିବପ୍ରସାଦ ସାହୁ, କୋରଗଦେଇ। ଆଜ୍ଞା, ଆମେ ସେଠି ଠିଆ ହେଇଥିଲୁ। ଆମେ ସଡ଼ନ୍ ଝିଅଟା ଆସିଲା, ସଡ଼ନ୍ ସେଠି ଲିଫ୍ଟରେ ଜଣଙ୍କ ସାଙ୍ଗରେ ଆସିଲା। ଝିଅ ବି ସିଭିଲ୍ ଡ୍ରେସ୍ ଥିଲା, ପୋଲ ତଳକୁ ଡେଇଁ ପଡ଼ିଲା।
କେତେବେଳେ ସୁଦ୍ଧା?
ଏଇଟା 10ଟା 45 ସୁଦ୍ଧା। ଆଜ୍ଞା।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।